ମାୟାବିନୀ ମୁସ୍କାନ। ମୁସ୍କାନର ମାୟାଜାଲରେ ବଡ଼ବଡ଼ିଆ। ବାର୍ରେ ନାଚୁଥିଲା, ବଡ଼ ବ୍ୟବସାୟୀଙ୍କୁ ଫସାଉଥିଲା। ଲେଡି ଡନ୍ ମୁସ୍କାନ ଓରଫ ସରିଫା ଖାତୁନ, ବୟସ ମାତ୍ର 22 ବର୍ଷ, ଘର ଭୁବନେଶ୍ୱର ୟୁନିଟ୍ 3ର ମସଜିଦ୍ କଲୋନୀ। ସୋସିଆଲ ମିଡିଆରେ ସୁନ୍ଦର ସୁନ୍ଦର ଫଟୋ ପୋଷ୍ଟ କରି ଚହଳ ସୃଷ୍ଟି କରୁଥିବା ଏହି ଯୁବତୀଙ୍କୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। ଏହି ବୟସରେ ଅନେକ ବଡ଼ବଡ଼ିଆଙ୍କୁ ନିଜ ମାୟାଜାଲରେ ଫସାଇ ଟଙ୍କା ଲୁଟୁଥିଲା ମୁସ୍କାନ। ଆଉ କମିଶନରେଟ୍ ପୋଲିସ ହାତରେ ଧରାପଡ଼ିବା ପରେ ତାର ଅସଲ ଚେହେରା ଏବେ ସାମ୍ନାକୁ ଆସିବାରେ ଲାଗିଛି। ନିଜ ସୁନ୍ଦର ରୂପର ମାୟାଜାଲ ଏଭଳି ବିଛାଉଥିଲା ଯେ ସେଥିରୁ ବର୍ତ୍ତି ପାରୁନଥିଲେ ଅନେକ ବ୍ୟକ୍ତି। ଲଣ୍ଡା ଗ୍ୟାଙ୍ଗ ତିଆରି କରି ଲୁଟ୍ କରୁଥିବା ମାୟାବିନୀ ମୁସ୍କାନର ଗୋଟିଏ ପରେ ଗୋଟିଏ ଗୁମର ଫିଟିବାରେ ଲାଗିଛି। ମୁସ୍କାନ ରାଜଧାନୀରେ ଏକାଧିକ ଡ୍ୟାନ୍ସ ବାର୍ରେ ନାଚୁଥିଲା, ଆଉ ସେଠାକୁ ଯାଉଥିବା ବହୁ ବଡ଼ବଡ଼ିଆଙ୍କୁ ନିଜ ରୂପରେ ଫସାଉଥିଲା। ପରେ ସେମାନଙ୍କଠାରୁ ମୋଟା ଅଙ୍କର ଟଙ୍କା ଲୁଟୁଥିଲା।
ଏମାନଙ୍କର ଫୋକସ୍ ମୁଖ୍ୟତଃ ଥିଲା ରେଲୱେ ଷ୍ଟେସନ, କାରଣ ରେଲୱେ ଷ୍ଟେସନରେ ବାହାରୁ ଲୋକମାନେ ଆସୁଛନ୍ତି ଏବଂ ବୋଥ୍ ଓଡ଼ିଶାକୁ ଜାଣିବା ଲୋକ କିମ୍ବା ବାହାରେ ରହିକି ଯେଉଁମାନେ ଓଡ଼ିଶାକୁ ଆସୁଛନ୍ତି, ଓଡ଼ିଶାର ଲୋକ ବାହାରେ ରହିକି ଓଡ଼ିଶାକୁ ଆସୁଛନ୍ତି। ତ ଏମାନଙ୍କର ମୁଖ୍ୟ ଟାର୍ଗେଟ୍ ହେଉଛି ଯେଉଁ ଯାତ୍ରୀକୁ ସେମାନେ ଦେଖିବେ ଯେ ଏମାନେ ତାଙ୍କୁ ସେମାନେ ଜଜ୍ କରିଦିଅନ୍ତି, କାରଣ ତାଙ୍କର ବ୍ୟାଗ୍ ବ୍ୟାଗେଜ୍ ଏସବୁକୁ ଦେଖିକି ସେମାନେ ଜଜ୍ କରିଦିଅନ୍ତି ଯେ ଏମାନେ କେଉଁ ଟାଇପ୍ର ଲୋକ।
ଭୁବନେଶ୍ୱର ଏବଂ ଅନ୍ୟ ଜିଲ୍ଲାର କେତେକ ବ୍ୟବସାୟୀ ଏବଂ ଧନୀ ଶ୍ରେଣୀର ଯୁବକଙ୍କୁ ନିଜ ମାୟାଜାଲରେ ଫସାଉଥିଲେ ମୁସ୍କାନ। ସେମାନଙ୍କଠାରୁ ମୋଟା ଅଙ୍କର ଟଙ୍କା ମଧ୍ୟ ଲୁଟପାଟ କରୁଥିଲେ। ଗତ କିଛି ମାସ ହେବ ବାରର ବାଟ ତାଙ୍କ ପାଇଁ ବନ୍ଦ ହୋଇଯିବା ପରେ ଏଭଳି ଢଙ୍ଗରେ ଲୁଟିବା ଆରମ୍ଭ କରିଥିଲେ ମୁସ୍କାନ।
ବାର୍ ଡ୍ୟାନ୍ସରରୁ ଲୁଟେରା, ଫିଲ୍ମ ଷ୍ଟାଇଲରେ କରୁଥିଲା ଡକାୟତି। ମାଷ୍ଟର କ୍ୟାଣ୍ଟିନରେ ମାତିଥିବା ଡକାୟତି ଗ୍ୟାଙ୍ଗର ଲେଡି ଡନ୍ ମୁସ୍କାନ। ଯେତେବେଳେ ବାର୍ ଡ୍ୟାନ୍ସରେ ନାଚିବାର ସୁଯୋଗ ମିଳିବା ବନ୍ଦ ହୋଇଗଲା, ସେତେବେଳେ ଟ୍ରେନ୍ରେ ଯାତ୍ରୀଙ୍କୁ ଲୁଟିବା ଆରମ୍ଭ କରିଦେଇଥିଲା ମୁସ୍କାନ ଓ ତାଙ୍କ ଗ୍ୟାଙ୍ଗ। ଟ୍ରେନ୍ ଯାତ୍ରୀଙ୍କୁ ଟାର୍ଗେଟ କରି ଫିଲ୍ମ ଷ୍ଟାଇଲରେ ଲୁଟୁଥିଲା ଏହି ମାୟାବିନୀ। ଯାତ୍ରୀଙ୍କୁ ପ୍ରଥମେ ନିଜ ରୂପରେ ଫସାଇ ପାଖକୁ ଡାକୁଥିଲା। ନିଶା ଦେଇ ସେମାନଙ୍କଠାରୁ ଟଙ୍କା, ମୋବାଇଲ, ଦାମୀ ଜିନିଷ ଲୁଟୁଥିଲା। ପାଟି ଖୋଲିଲେ ଇଜ୍ଜତ ଯିବାର ଭୟ ବି ଦେଖାଉଥିଲା। ସରକାରୀ ଚାକିରିଆ କିମ୍ବା ଅନେକ ଯାତ୍ରୀ ଲୋକଲଜ୍ଜା ଭୟରେ କେହି ମୁହଁ ଖୋଲୁନଥିଲେ କି ଅଭିଯୋଗ କରୁନଥିଲେ।
ଆଶ୍ଚର୍ଯ୍ୟର କଥା ହେଉଛି ଯେ ଗତ ବର୍ଷକ ଭିତରେ ମୁସ୍କାନକୁ 3 ଥର କମିଶନରେଟ୍ ପୋଲିସ ଗିରଫ କରିଛି, ଆଉ ପ୍ରତ୍ୟେକ ଥର ସେ ମୁକୁଳି ଯାଇଛନ୍ତି ଆଉ ନିଜର ଅପରାଧିକ ସାମ୍ରାଜ୍ୟକୁ ଆହୁରି ବଢ଼ାଇଛନ୍ତି।
କହିବ ଯେ ମୋତେ ନିଦ ଲାଗୁଛି, ମୋତେ ଚା ଟିକେ ପିଇବା କିମ୍ବା କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବା, ତ ଅଟୋମେଟିକ୍ ସେ ଯଦି ସେ ସ୍ତ୍ରୀ ଲୋକକୁ ଦେଖିକି ପଚାରିବ, ସ୍ତ୍ରୀ ଲୋକ ହଁ କରିବ, ତାହେଲେ ଏହାର ଆଉ ଅପସନ୍ ନଥିବ। ତାପରେ ସେ ଯେତେବେଳେ ଯାଇକି ଆଣୁଛି, ତିନିଟା ଚା ନେଇ ଆସିଲା ଏବଂ ତିନିଟା ଚାରେ ସେ ଜାଣିକି ଯାତ୍ରୀକୁ ଯେଉଁ ଚା ଦେବାର ଅଛି ସେ ଚାରେ ହିଁ ସେ ଟାବଲେଟ୍ ମିଶାଇବ ଏବଂ ସେ ଟାବଲେଟ୍ ମିଶାଇ ସାରିଲା ପରେ ଅଟୋମେଟିକ୍ ଯାତ୍ରୀ ଯିଏ ଅଚେତ ହେଇଯିବେ ଏବଂ ତାଙ୍କ ଜିନିଷ ନେବା ପାଇଁ ସୁବିଧା ହେଇଯିବ।
ନିଶା ଦେଇ ଲୁଟ୍ କରିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ମୁସ୍କାନ ଓ ତାର 5 ଜଣ ସହଯୋଗୀଙ୍କୁ ଗିରଫ କରିଛି ଖାରବେଳନଗର ଥାନା ପୋଲିସ। ଆଉ ତଦନ୍ତ ବେଳେ ମୁସ୍କାନକୁ ନେଇ ଅନେକ ରହସ୍ୟ ବି ଖୋଲିବାରେ ଲାଗିଛି।
ଜନସାଧାରଣଙ୍କ ସୁରକ୍ଷା ପାଇଁ ନିଶ୍ଚିତ ଭାବରେ କଡ଼ାରୁ କଡ଼ା ପଦକ୍ଷେପ ନେବୁ, ଯେମିତିକି ଏମାନେ ତାଙ୍କର ଯେତିକି ଦୋଷ କରିଛନ୍ତି ନିଶ୍ଚିତ ଭାବରେ ଜେଲ୍ ଭିତରେ ରହିବେ ଏବଂ ଯେମିତିକି ଏରିଆ ଭିତରକୁ ନ ପଶି ପାରିବେ ସେଥିପାଇଁ ଆମେ ତଡ଼ିପାର କଥା ମଧ୍ୟ ଚିନ୍ତା କରୁଛୁ।
ଲଣ୍ଡା ଗ୍ୟାଙ୍ଗ ଆଉ ଏହାର ଲେଡି ଡନ୍ ମୁସ୍କାନକୁ ନେଇ ଚାଲିଛି ତଦନ୍ତ। ସେପଟେ ଏମାନଙ୍କ ଅପରାଧକୁ ନେଇ ଅଧିକରୁ ଅଧିକ ପ୍ରମାଣ ଯୋଗାଡ଼ କରିବାରେ ଲାଗିଛି କମିଶନରେଟ୍ ପୋଲିସ।
ଯେହେତୁ ପାର୍ବଣ ରହିଥିଲା, ଏଇମାନେ ଗୋଟେ ବଡ଼ ଗ୍ୟାଙ୍ଗ ତିଆରି କରିଥିଲେ ଏବଂ ଗୋଟେ ଡକାୟତି ଗ୍ୟାଙ୍ଗ କରି ଲୋକମାନଙ୍କୁ ଲୁଟପାଟ କରୁଥିଲେ, ଯେଉଁମାନଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। କେବଳ ସଞ୍ଜୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।